ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କ'ଣ ନା, ବୈବାହିକ ଜୀବନରେ ଏହି ରାଶିର ଝିଅମାନେ ହୋଇଥାନ୍ତି ବହୁତ ଖାସ୍। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ କାର୍ଯ୍ୟକ୍ରମ ଆମେ ଯେତେବେଳେ ଆମ ଚ୍ୟାନେଲରେ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ବିବାହ ପୂର୍ବରୁ ପୁଅ ଝିଅଙ୍କର ଜାତକ ମେଳକ କରାଯାଇଥାଏ। ଯେବେ ବିବାହ ଯୋଗ ଆସିଥାଏ, ସେବେ ବିବାହ ସ୍ଥିର କରାଯାଇ ଦିନ ତାରିଖ ଠିକ୍ କରାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଜାତକ ରାଶିମାନଙ୍କର ଦାମ୍ପତ୍ୟ ଜୀବନରେ ବହୁତ ଗୁରୁତ୍ୱ ରହିଛି। ଯଦି ସଠିକ ନକ୍ଷତ୍ର ବା ରାଶିର ଝିଅକୁ ପୁଅ ମିଳିଥାଏ, ତେବେ ତାଙ୍କ ଜୀବନ ଆନନ୍ଦ ପରିପୂର୍ଣ୍ଣ ହୋଇଥାଏ। ଭବିଷ୍ୟତରେ ଏପରି ବ୍ୟକ୍ତିର ଉନ୍ନତି ହୋଇଥାଏ, ପାରିବାରିକ ଜୀବନରେ ବହୁତ ଖୁସି ହୋଇଯାଏ। ସ୍ୱାମୀ ପ୍ରତ୍ୟେକ କ୍ଷେତ୍ରରେ ସ୍ତ୍ରୀଙ୍କର ସମର୍ଥନ ପାଇଥାନ୍ତି। ଦର୍ଶକ ବନ୍ଧୁ, ଏହିପରି ଝିଅ ସ୍ୱାମୀଙ୍କ ବହୁତ ଭଲ ପାଏ ଓ ତାଙ୍କ ଯତ୍ନ ମଧ୍ୟ ନେଇଥାଏ। କେଉଁ ରାଶିର ଝିଅମାନେ ସମ୍ପର୍କକୁ ବଜାୟ ରଖିବାକୁ ଗୁଣରେ ପରିପୂର୍ଣ୍ଣ ହୋଇଥାନ୍ତି, ଆସନ୍ତୁ ସେହି ରାଶିର ଝିଅମାନଙ୍କ ବିଷୟରେ ଜାଣିବା। କିନ୍ତୁ ଯେଉଁମାନେ ବିବାହିତ ଜୀବନରେ ନିଜ ସ୍ୱାମୀକୁ ସମର୍ଥନ କରନ୍ତି ଓ ସେମାନଙ୍କୁ ବହୁତ ଭଲ ପାଆନ୍ତି। ଦର୍ଶକ ବନ୍ଧୁ, ପ୍ରଥମ ଆମେ ଯଦି ଦେଖିବା ତୁଳା ରାଶି। ତୁଳା ରାଶିର ଝିଅମାନେ ଖୋଲା ହୃଦୟ ଓ ଭଦ୍ର ହୋଇଥାନ୍ତି, କିନ୍ତୁ ସେମାନଙ୍କର ପ୍ରକୃତି ଟିକେ କ୍ରୋଧିତ। ଏହି ରାଶିର ଝିଅମାନେ ପରିବାର ସଦସ୍ୟଙ୍କ ବହୁତ ଭଲ ପାଆନ୍ତି। ସେମାନେ ସୁଖ ଦୁଃଖର ସ୍ୱାମୀଙ୍କ ସହିତ ଛିଡ଼ା ହୁଅନ୍ତି ଓ ଜୀବନ ପ୍ରତ୍ୟେକ କ୍ଷେତ୍ରରେ ସାହାଯ୍ୟ କରନ୍ତି। ଏହି ରାଶିର ଝିଅମାନେ ସ୍ୱାମୀକୁ ଖୁସିରେ ରଖିବା ପାଇଁ ସବୁବେଳେ କିଛି ନା କିଛି କରିଥାନ୍ତି। ଦର୍ଶକ ବନ୍ଧୁ, ସେଇଭଳି କର୍କଟ ରାଶି। କର୍କଟ ରାଶିର ଝିଅମାନେ ଯେକୌଣସି ସମ୍ପର୍କକୁ ନେଇ ବହୁତ ସମ୍ବେଦନଶୀଳତା ହୋଇଥାନ୍ତି। ଯଦି ସେ କୌଣସି ପୁଅକୁ ପସନ୍ଦ କରନ୍ତି, ତେବେ ତାଙ୍କୁ ଜୀବନ ସାରା ସମର୍ଥନ କରନ୍ତି। ନିଜ ସାଥୀ କିମ୍ବା ସ୍ୱାମୀଙ୍କ ପ୍ରତି ସଚୋଟ ହୁଅନ୍ତି ଓ ପ୍ରତି ଆବଶ୍ୟକତାର ଧ୍ୟାନ ମଧ୍ୟ ରଖନ୍ତି। ଦର୍ଶକ ବନ୍ଧୁ, ସେଇଭଳି କୁମ୍ଭ ରାଶି। ଏହି ରାଶିମାନେ, ଏହି ରାଶିର ଝିଅମାନେ ବହୁତ ଭଲ ସ୍ତ୍ରୀ ବୋଲି ବିଶ୍ୱାସ କରାଯାଏ। ସେମାନେ ବହୁତ ସହଯୋଗୀ ସ୍ୱଭାବର ହୋଇଥାନ୍ତି। ସ୍ୱାମୀଙ୍କୁ ଖୁସିରେ ରଖିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରନ୍ତି। କୁମ୍ଭ ରାଶିର ଝିଅମାନେ ସେମାନଙ୍କର ମନ ମୁତାବକ ସ୍ୱାମୀ ପାଆନ୍ତି ନାହିଁ, ତେବେ ଅନେକ ସମସ୍ୟା ସାମ୍ନା କରିବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶି। ମୀନ ରାଶିର ଝିଅମାନେ ବହୁତ ସମ୍ବେଦନଶୀଳତା ହୋଇଥାନ୍ତି। ସେମାନେ ରୋମାଣ୍ଟିକ ହେବାକୁ ବେଶୀ ପସନ୍ଦ କରନ୍ତି। ଏହି ରାଶିର ଝିଅମାନଙ୍କର ବିଶେଷ କଥା ହେଉଛି ଯେ ସେମାନେ ସବୁବେଳେ ନିଜ ପରିବାର ସାଙ୍ଗରେ ଧରି ଚଳନ୍ତି। ସେମାନେ ସବୁବେଳେ ଦୁଃଖ ସୁଖରେ ସ୍ୱାମୀଙ୍କ ସହିତ କାନ୍ଧରେ କାନ୍ଧ ମିଶାଇ ଛିଡ଼ା ହୁଅନ୍ତି। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ମୁଁ ଆପଣଙ୍କ ପାଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।